ନମସ୍କାର ସାଙ୍ଗମାନେ, କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ଭିନ୍ନ ପ୍ରକାର ନୂଆ ରେସିପି। ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ପିଠାଟି ବହୁତ ସ୍ୱାଦିଷ୍ଟ ବନିଛି। ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ଦେଖନ୍ତୁ। ଏହି ରେସିପିଟି ଆପଣଙ୍କୁ ନୂଆ ସ୍ୱାଦ ଆଣିଦେବ। ଆଜିର ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ୱାଦିଷ୍ଟ ରେସିପି। ଆଜିର ରେସିପି ବନେଇବା ପାଇଁ ଦରକାର ପଡ଼ିବ ଏତିକି ସାମଗ୍ରୀ। ଏଥିପାଇଁ ଗୋଟିଏ କପ୍ ଚାଉଳ, ତାକୁ ଆଗରୁ ମୁଁ ପାଣିରେ ବତୁରେଇକି ରଖିଥିଲି। ମୁଁ ଚାଉଳକୁ ନେଇଛି, ଆପଣମାନେ ଚାହିଁଲେ ଚାଉଳ ବଦଳରେ କି ବେସନକୁ ବି ନେଇପାରିବେ। ତାକୁ ପକାଇଲେ ମଧ୍ୟ ଟେଷ୍ଟ ଲାଗିବ। ତାପରେ ମୁଁ ନେଇଛି ରିଫାଇନ୍ ତେଲ, ମାନେ ସୋରିଷ ତେଲକୁ ବି ନେଇପାରିବେ। ତାପରେ ହଳଦୀ ଗୁଣ୍ଡ, ରସୁଣ, କଞ୍ଚା ଲଙ୍କା, ଅଦା, ହେଙ୍ଗୁ, ମିଡ଼ିୟମ୍ ସାଇଜ୍ ଗୋଟେ ଆଳୁ, ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ମୁଁ ପିଆଜ ଫୁଲକୁ ନେଇଛି। ପ୍ରଥମେ ବତୁରେଇ ରଖିଥିବା ଚାଉଳକୁ ଗ୍ରାଇଣ୍ଡର ଜାରରେ ପକାଇଦେବା। ତାପରେ ରସୁଣ, କଟା ହୋଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ପ୍ରସ୍ତୁତ ହୋଇଗଲା ଆମର ପିଆଜ ପିଠାର ବେଟର। ଆଗରୁ ମୁଁ ପିଆଜ ଫୁଲକୁ ଭଲ ଭାବରେ ଧୋଇ ରଖିଥିଲି। ତାପରେ ତାକୁ ଏପରି ଭାବରେ ଛୋଟ ଛୋଟ କରିକି କାଟିଦେବା। ଏପରି ଭାବରେ ସବୁ ପିଆଜ ଫୁଲକୁ କାଟି ନିଅନ୍ତୁ। ତାପରେ ଆଳୁର ଚୋପାକୁ ବାହାର କରିଦେଇ ତାକୁ ଖଣ୍ଡ କରି ଭେଜିଟେବୁଲ କଟର ଦ୍ୱାରା ତାକୁ ଟିକି ଟିକି କରି କାଟି ନେବା। ତାପରେ ଆଳୁଟିକୁ ଭଲ ଭାବରେ ଧୋଇ ତାକୁ ଛାଣି ନେବା। ସେପରି ଭାବରେ ଅଦାଟିକୁ ମଧ୍ୟ କୋରି ନେବା। କୋରା ହୋଇଥିବା ଆଳୁ ଓ ଅଦାକୁ ପିଆଜ ଫୁଲ ଉପରେ ପକାଇଦେବା। ତାପରେ ହଳଦୀ ଗୁଣ୍ଡକୁ ପକାଇଦେବା। ବାଟି ରଖିଥିବା ବେଟରକୁ ପକାଇ ଦେଇ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିମୁଟାଏ ହେଙ୍ଗୁ ପକାଇବା, କାହିଁକିନା ପିଠାଟି ସ୍ୱାଦିଷ୍ଟ ଲାଗିଥାଏ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ପକାଇଥିବା ସବୁ ଜିନିଷକୁ ଗୋଳେଇ ନେବା। ତାପରେ ଗ୍ୟାସରେ ତାୱାଟି ବସେଇଦେବା। ତାୱା ଗରମ ହେଇ ଆସିଲେ ତାକୁ ତେଲ ପକାଇଦେବା। ରଖିଥିବା ବେଟରକୁ ଏହିପରି ଭାବରେ ପକାଇ ନେବା। ଏହିପରି ଭାବରେ ଗୋଟି ଗୋଟି କରି ସବୁଯାକୁ ପକାଇ ନେବା। ତାପରେ ଟିକେ ତେଲକୁ ପକାଇ ନେବା। ଗୋଟିଏ ସାଇଡ଼ ହୋଇ ଆସିଲେ ତାର ଆର ପଟକୁ ଓଲଟେଇ ଦେବା। ସମୟ ବ୍ୟବଧାନରେ ଗୋଟେ ଗୋଟେ କରି ଓଲଟେଇ ନେଉଥିବା, କାହିଁକି ନା ପିଠାଟି ପୋଡ଼ି ଯାଇପାରେ। ପ୍ରସ୍ତୁତ ହୋଇଗଲା ଆମର ପିଆଜ ଫୁଲର ପିଠା। ତେବେ ଏହି ଉପାୟରେ ନିଶ୍ଚୟ ପିଠାଟି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତେବେ ରହୁଛି, ଆଗକୁ ଭଲ ଭଲ ରେସିପି ନେଇ ମୁଁ ଆସିବି। ଆଗକୁ ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।